କୋଭିଡ କଟକଣା ମୁକ୍ତ ହେବ ପୌର ନିର୍ବାଚନ। ରାଜ୍ୟରେ କୋଭିଡ ସଂକ୍ରମଣ ହ୍ରାସ ପାଇଥିବାରୁ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ପରେ ସ୍ଥିତି ଦେଖି ନିୟମ ପରିବର୍ତ୍ତନ ହୋଇପାରେ ବୋଲି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ କହିଛନ୍ତି। ଏଥର 1899ଟି ୱାର୍ଡରେ ନିର୍ବାଚନ ହେବ। 4475 ବୁଥରେ 42 ଲକ୍ଷ ଭୋଟର ଅଛନ୍ତି। ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। 9 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। 14 ମାର୍ଚ୍ଚ ଅପରାହ୍ନ 3ଟା ସୁଦ୍ଧା ନାମାଙ୍କନ ପତ୍ର ପ୍ରତ୍ୟାହାର କରିପାରିବେ ପ୍ରାର୍ଥୀ। ନିର୍ବାଚନ ଇଭିଏମ୍ରେ କରାଯିବ। ପ୍ରତି ବୁଥରେ ଦୁଇଟି ଇଭିଏମ୍ ରହିବ। ଗୋଟିଏ କାଉନସିଲର ବା କର୍ପୋରେଟର ପଦ ପାଇଁ ଏବଂ ଅନ୍ୟଟି ମେୟର ବା ପୌରାଧ୍ୟକ୍ଷ ପଦ ପାଇଁ ରହିବ। ଇଭିଏମ୍ ରହିବା ପାଇଁ ତିନୋଟି ଷ୍ଟ୍ରଙ୍ଗ ରୁମ୍ ରହିବ। ସିସିଟିଭି ସର୍ଭେଲାନ୍ସ ରହିବ। ପ୍ରତି ବୁଥରେ ଜଣେ ପ୍ରିଜାଇଡିଂ ଅଫିସର ଏବଂ 4 ଜଣ ପୁଲିଂ ଅଫିସର ରହିବେ। ପ୍ରିଜାଇଡିଂ ଅଫିସର ଏବଂ ପୁଲିଂ ଅଫିସର ବାଲାଟ ପେପରରେ ଭୋଟ ଦେଇପାରିବେ। ସେମାନେ ଯେଉଁଠୁ ନିର୍ବାଚନ କାର୍ଯ୍ୟରେ ଯିବେ, ତା ପୂର୍ବରୁ ବାଲାଟ ପେପର ଭୋଟ ଦେବେ। ଏଥିପାଇଁ ତାଙ୍କୁ ପୂର୍ବରୁ ଆବେଦନ କରିବାକୁ ପଡ଼ିବ ବୋଲି କହିଛନ୍ତି ରାଜ୍ୟ ନିର୍ବାଚନ କମିଶନର।
ଆମର ନିର୍ବାଚନ ମ୍ୟୁନିସିପାଲିଟି ଏବଂ ଏନ୍ଏସିର 1731ଟି ୱାର୍ଡ଼ ଏବଂ କର୍ପୋରେସନ, ତିନିଟି କର୍ପୋରେସନର 161ଟି ୱାର୍ଡ଼ରେ ହେବ। ଟୋଟାଲ ହେଉଛି 1899 ୱାର୍ଡ଼। ବୁଥ୍ ସଂଖ୍ୟା ହେଉଛି 4475। ଆମର ଯେଉଁ 109ଟି ମ୍ୟୁନିସିପାଲିଟି, ଏନ୍ଏସି ଏବଂ କର୍ପୋରେସନର ଟୋଟାଲ ବୁଥ୍ ସଂଖ୍ୟା 4475 ଏବଂ ଭୋଟର ସଂଖ୍ୟା ହେଉଛି 42 ଲକ୍ଷ। ଆଜି ହେଉଛି ନମିନେସନର ଶେଷ ତାରିଖ। ଯାଞ୍ଚ କରିବାର ତାରିଖ ହେଉଛି 9 ମାର୍ଚ୍ଚ ଏବଂ ପ୍ରତ୍ୟାହାର କରିବା ପାଇଁ ଆମର ଟାଇମ୍ ହେଉଛି 14 ମାର୍ଚ୍ଚ 3ଟା ସୁଦ୍ଧା। ଯେଉଁମାନେ ୱିଡ୍ରଲ୍ କରିବାକୁ ଚାହିଁବେ, ସେମାନେ 14th March by 3 PM ସେମାନେ ସେମାନଙ୍କର ନମିନେସନକୁ ୱିଡ୍ର କରିପାରିବେ। ପ୍ରତ୍ୟେକ ବୁଥରେ ଆମର ଜଣେ ଲେଖାଏଁ ପ୍ରିସାଇଡ଼ିଂ ଅଫିସର ରହିବେ ଏବଂ ଚାରି ଜଣ ପୋଲିଂ ଅଫିସର। ଯେହେତୁ ଆମର ନର୍ମାଲି ଆମର 1+3 ରୁହନ୍ତି, କିନ୍ତୁ ଏଥର ଯେହେତୁ ଦୁଇଟି ପୋଷ୍ଟ ପାଇଁ ହେଉଛି, 1+4 ଅଫିସର୍ସ ରହିବେ। ଏଥର ନିର୍ଣ୍ଣୟ ନିଆଯାଇଛି ଯେ କୌଣସି ରେଷ୍ଟ୍ରିକ୍ସନ୍ ରହିବନି କୋଭିଡ଼ ସଂକ୍ରାନ୍ତରେ। କିନ୍ତୁ ଯଦି ଆଗକୁ ଯଦି କ'ଣ କିଛି ହୁଏ ଏବଂ କେସ୍ ସଂଖ୍ୟା ବଢ଼େ, ତାହେଲେ କମିଶନ ସେ ବିଷୟରେ ବିଚାର କରିବେ।